ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଆମେ ଯେଉଁ ସବ୍ ଇନ୍ସପେକ୍ଟର କ୍ୱେଶ୍ଚନ୍ ସିରିଜ୍ ଆରମ୍ଭ କରିଥିଲୁ, ଦେଖନ୍ତୁ ଆଜି ତାର 4 ନମ୍ବର କ୍ଲାସ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, Kaziranga National Park is located in which state of India? Kaziranga National Park ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଆପଣଙ୍କର ଅପସନ୍ ରହିଛି ମେଘାଳୟ, ୱେଷ୍ଟବେଙ୍ଗଲ, ଆସାମ, ସିକିମ୍। ସଠିକ୍ ଉତ୍ତରଟି ରହିବ ଆପଣଙ୍କର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ ରହିଛି। ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ତ ଦେଖନ୍ତୁ, ଆପଣଙ୍କର ୱେଷ୍ଟବେଙ୍ଗଲରେ କେଉଁ ନ୍ୟାସନାଲ୍ ପାର୍କ ରହିଛି? ଆପଣଙ୍କର ସୁନ୍ଦରବନ ନ୍ୟାସନାଲ୍ ପାର୍କ ରହିଛି। ସିକିମରେ ଆପଣଙ୍କର ରହିଛି କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର କ'ଣ ରହିଛି, In which year firstly national emergency was impose in India? ଭାରତରେ ପ୍ରଥମ ନ୍ୟାସନାଲ୍ ଏମର୍ଜେନ୍ସି କେବେ ଲାଗୁ ହେଇଥିଲା? ତ ଆପଣ ଦେଖନ୍ତୁ, ଅପସନ୍ ରହିଛି 1948, 1962, 1960, 1975। ଆପଣଙ୍କର ସଠିକ୍ ଆନ୍ସର୍ଟି ରହିବ ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେ ଟାଇମ୍ରେ ଆପଣଙ୍କର ଫାଷ୍ଟ ନ୍ୟାସନାଲ୍ ଏମର୍ଜେନ୍ସି ଲାଗୁ ହେଇଥିଲା 1962 ମସିହା। ଆପଣଙ୍କର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର 2, ଯେଉଁଟା ବି ରହିବ ଆପଣଙ୍କ ସଠିକ୍ ଆନ୍ସର୍। ତ ଦେଖନ୍ତୁ, ଆପଣଙ୍କର ଏମର୍ଜେନ୍ସି ରହିଛି ତିନିଟା ଆପଣଙ୍କର ରହିଛି ଆର୍ଟିକିଲ୍ ଆପଣଙ୍କର ରହିଛି। ଫାଷ୍ଟ ଦେଖନ୍ତୁ, 352ରେ ଆପଣଙ୍କର ରହିଛି ନ୍ୟାସନାଲ୍ ଏମର୍ଜେନ୍ସି, 356ରେ ଆପଣଙ୍କର ରହିଛି ପ୍ରେସିଡେଣ୍ଟ ରୁଲ୍, ଦେନ୍ ଆପଣଙ୍କର ରହିଛି 360ରେ ଆପଣଙ୍କର ରହିଛି ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଆପଣଙ୍କର ତିନୋଟି ଆର୍ଟିକିଲରେ ତିନୋଟି ଏମର୍ଜେନ୍ସି ବିଷୟରେ ଡିସ୍କସନ୍ ରହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, Which is the largest gland of human body? Human ବଡ଼ିର ସବୁଠୁ ବଡ଼ ଗ୍ଲାଣ୍ଡ କେଉଁଟାକୁ କୁହାଯାଇଛି? ଅପସନ୍ ଆପଣଙ୍କର ରହିଛି thyroid gland, skin, kidney, liver. ଆପଣଙ୍କର ସଠିକ୍ ଆନ୍ସର୍ଟି ରହିବ ଲାର୍ଜେଷ୍ଟ ଗ୍ଲାଣ୍ଡ ହ୍ୟୁମାନ୍ ବଡ଼ିର ଆପଣଙ୍କ ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲା ଲିଭର। ଯଦି ଆପଣଙ୍କୁ କୌଣସି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୁହାଯାଏନି, କେବଳ ଗ୍ଲାଣ୍ଡ କୁହାଯାଇଛି, ତାହେଲେ ଲାର୍ଜେଷ୍ଟ ଗ୍ଲାଣ୍ଡ ଆପଣଙ୍କର ସେ କେସ୍ରେ ଲିଭର ହେବ। ଯଦି ଆପଣଙ୍କର କ୍ୱେଶ୍ଚନରେ କୁହାଯାଇଥାନ୍ତା ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯଦି କୁହାଯାଇଥାନ୍ତା, ତାହେଲେ ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡ ହେଇଥାନ୍ତା। ଓକେ, ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। Durand Cup is associate with which sport? ଆପଣଙ୍କର ଡୁରାଣ୍ଡ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ଅପସନ୍ରେ ରହିଛି ଟେନିସ୍, ଭଲିବଲ, କ୍ରିକେଟ, ଫୁଟବଲ। ଡୁରାଣ୍ଡ କପ୍ଟି ଆପଣଙ୍କର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ଫୁଟବଲ ସହିତ ଆପଣଙ୍କର ଆସୋସିଏଟ୍। ଡୁରାଣ୍ଡ କପ୍ ଆପଣଙ୍କର ଫୁଟବଲ ପାଇଁ ଦିଆଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ, Flower Valley is situated in which state of India? ଭାରତର କେଉଁ ରାଜ୍ୟରେ ଫ୍ଲାୱାର ଭ୍ୟାଲି ଆପଣଙ୍କର ରହିଛି? ଅପସନ୍ ଆପଣଙ୍କର ରହିଛି ଜାମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ। ଆପଣଙ୍କର ସଠିକ୍ ଆନ୍ସର୍ଟି ରହିବ ଉତ୍ତରାଖଣ୍ଡରେ ଆପଣଙ୍କର ରହିଛି ଫ୍ଲାୱାର ଭ୍ୟାଲି। ଫ୍ଲାୱାର ଭ୍ୟାଲି ଆପଣଙ୍କର ଉତ୍ତରାଖଣ୍ଡରେ ରହିଛି। ସେମିତି ଆପଣଙ୍କର ଆଉ ଏକ କ୍ୱେଶ୍ଚନ୍ ଆସେ, ସାଇଲେଣ୍ଟ ଭ୍ୟାଲି କେଉଁଠି ଦେଖିବାକୁ ମିଳେ? ସାଇଲେଣ୍ଟ ଭ୍ୟାଲି ଆପଣଙ୍କର କେରଳାରେ ଦେଖିବାକୁ ମିଳେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which country is the highest producer of silver? Silver ଆପଣଙ୍କର କେଉଁ କଣ୍ଟ୍ରି ସର୍ବାଧିକ ପ୍ରଡ୍ୟୁସ୍ କରିଥାଏ? ଆପଣଙ୍କର ଅପସନ୍ ରହିଛି ଜର୍ମାନୀ, ମେକ୍ସିକୋ, ଚାଇନା, ଇଣ୍ଡିଆ। ସିଲଭର ଆପଣଙ୍କର ମ୍ୟାକ୍ସିମମ୍ ପ୍ରଡକ୍ସନ୍ ଆପଣଙ୍କର ହେଇଥାଏ ସର୍ବାଧିକ ମେକ୍ସିକୋରେ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍। ଇଣ୍ଡିଆର କେଉଁଠି ପ୍ରଡକ୍ସନ୍ ହେଇଥାଏ ନା ରାଜସ୍ଥାନରେ ଆପଣଙ୍କର ପ୍ରଡକ୍ସନ୍ ହେଇଥାଏ ସିଲଭର। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, Which of the following article was associate with the Constitution of Jammu and Kashmir? Jammu ଏବଂ କାଶ୍ମୀରର ସମ୍ବିଧାନ ସହିତ କେଉଁ ଆର୍ଟିକିଲର ସମ୍ପର୍କ ରହିଥିଲା? ଆପଣଙ୍କର ଅପସନ୍ ରହିଛି Article 35A, Article 370, Article 368, Article 324। ସଠିକ୍ ଉତ୍ତରଟି ରହିବ ଜାମ୍ମୁ କାଶ୍ମୀରର ସମ୍ବିଧାନ ସହିତ ଆର୍ଟିକିଲ୍ 35A ଆପଣଙ୍କର ରହିଥିଲା। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। ଆର୍ଟିକିଲ୍ 35A ଆପଣଙ୍କର ଜାମ୍ମୁ କାଶ୍ମୀର କନଷ୍ଟିଟ୍ୟୁସନ୍ ସହିତ ରିଲେଟେଡ଼୍ ବା ସମ୍ପର୍କିତ ରହିଥିଲା। ଆର୍ଟିକିଲ୍ 370 ଆପଣଙ୍କର ସ୍ପେଶାଲ ପ୍ରୋଭିଜନ୍ ରହିଥିଲା ଜାମ୍ମୁ କାଶ୍ମୀର ପାଇଁ। ଆର୍ଟିକିଲ୍ 360 ହେଉଛି କନଷ୍ଟିଟ୍ୟୁସନକୁ ଆପଣଙ୍କ ଆମେଣ୍ଡମେଣ୍ଟ କରିବାର ଆର୍ଟିକିଲ୍ ରହୁଛି 368 ଏବଂ 324 ରହୁଛି ଆପଣଙ୍କର ଇଲେକ୍ସନ୍ ରହିଛି 324 ଆର୍ଟିକିଲ୍। ବର୍ତ୍ତମାନ ଆପଣଙ୍କର ଜାମ୍ମୁ କାଶ୍ମୀର ସମ୍ବିଧାନ ନାହିଁ, ଆପଣଙ୍କର 2019 ପାଖରୁ ସେସବୁକୁ ଉଠିଯାଇଛି। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who has the power to call joint sitting of Parliament? ପାର୍ଲାମେଣ୍ଟରେ ଜଏଣ୍ଟ ସିଟିଂ ଡାକିବାର କ୍ଷମତା କାହା ପାଖରେ ଅଛି? ଆପଣଙ୍କର ଅପସନ୍ ରହିଛି Prime Minister, Speaker, Vice President ନା ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଆପଣଙ୍କର ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ତାହେଲେ ଆପଣଙ୍କର କାହା ପାଖରେ କ୍ଷମତା ଅଛି ନା ଜଏଣ୍ଟ ସିଟିଂ ଡାକିବା ପାଇଁ? ଜଏଣ୍ଟ ସିଟିଂ ଡାକିବାର କ୍ଷମତା ପ୍ରେସିଡେଣ୍ଟ ପାଖରେ ଆପଣଙ୍କର ରହିଛି, ରାଷ୍ଟ୍ରପତିର ପାଖରେ କ୍ଷମତା ରହିଛି, ସେ ଜଏଣ୍ଟ ସିଟିଂ ଡାକିପାରିବେ। କିନ୍ତୁ ସେ ଜଏଣ୍ଟ ସିଟିଂର ମିଟିଂକୁ କିଏ ଚେୟାରମ୍ୟାନ୍ କିଏ କରିବ? ସେ ମିଟିଂକୁ ଆପଣଙ୍କର ପ୍ରିଜାଇଡ଼ କରିବ ସ୍ପିକର, ଆପଣଙ୍କର ସେ ମିଟିଂକୁ ପ୍ରିଜାଇଡ଼ିଂ କରିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର, red blood cell made in which part of body? ବଡ଼ିର କେଉଁ ପାର୍ଟରେ ଆପଣଙ୍କର ରେଡ୍ ବ୍ଲଡ୍ ସେଲ୍ ବା RBC ତିଆରି ହେଇଥାଏ? ଅପସନ୍ ରହିଛି WBC, platelet, bone marrow, none of this. ସଠିକ୍ ଉତ୍ତରଟି ଆପଣଙ୍କର ରହିବ ରେଡ୍ ବ୍ଲଡ୍ ସେଲ୍ ବା ରେଡ୍ ବ୍ଲଡ୍ ସେଲ୍ ବା RBC ଆପଣଙ୍କର ବୋନ୍ ମେରୋରେ ଫର୍ମେସନ୍ ହେଇଥାଏ। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍। ଆରବିସିରେ ଆପଣଙ୍କର ନ୍ୟୁକ୍ଲିୟସ୍ ନାହିଁ। ଆରବିସିର ଲାଇଫ୍ ଟାଇମ୍ ହେଲା ଆପଣଙ୍କର 120 ଡେଜ୍। ଡବ୍ଲ୍ୟୁବିସିରେ ନ୍ୟୁକ୍ଲିୟସ୍ ରହିଛି, ପ୍ଲେଟଲେଟ୍ରେ ଆପଣଙ୍କର ନ୍ୟୁକ୍ଲିୟସ୍ ନାହିଁ। ପ୍ଲେଟଲେଟ୍ ଆପଣଙ୍କର ବ୍ଲଡ଼ କ୍ଲଟିଂ, ଆପଣ କୌଣସି ଜାଗାରେ ହାତ କିମ୍ବା ଗୋଡ଼ ଆପଣଙ୍କର କଟି ଯାଇଥିଲେ ସେ ଜାଗାରେ ଆପଣଙ୍କର କ୍ଲଟିଂ ହେବାରେ ସାହାଯ୍ୟ କରିଥାଏ ପ୍ଲେଟଲେଟ୍। ଆରବିସିର ଆପଣଙ୍କର ଅଦର ନେମ୍ ଆପଣଙ୍କର ରହିଛି କ'ଣ ନା ଆରବିସିର ଅଦର ନେମ୍ ଆପଣଙ୍କର ରହିଛି ଏରିଥ୍ରୋସାଇଟ୍। ଡବ୍ଲ୍ୟୁବିସିର ଫୁଲ୍ ଫର୍ମ ଆପଣଙ୍କର ରହିଛି ହ୍ୱାଇଟ୍ ବ୍ଲଡ୍ ସେଲ୍ ବା ତାକୁ ଲ୍ୟୁକୋସାଇଟ୍ ବୋଲି କୁହାଯାଏ, ପ୍ଲେଟଲେଟ୍ ବା ତାକୁ ଥ୍ରମ୍ବୋସାଇଟ୍ ବୋଲି କୁହାଯାଏ। ଦେନ୍ ଆପଣ ଦେଖନ୍ତୁ next question, what is the chemical name of vitamin C? Vitamin sir chemical name କ'ଣ? ଅପସନ୍ ରହିଛି ଆପଣଙ୍କ maleic acid, acetic acid, ascorbic acid, amino acid. ସଠିକ୍ ଉତ୍ତରଟି ଆପଣଙ୍କର ରହିବ ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ସିକୁ କ'ଣ କୁହାଯାଏ ଆଉ ନା ତାର କେମିକାଲ ନେମ୍ ହେଲା ascorbic acid. Option number C ରହିବ ସଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which vitamin help in blood clotting? ଆପଣଙ୍କ ରକ୍ତ ଜମାଟ ବାନ୍ଧିବାରେ, କୌଣସି ଜାଗାରେ କଟି ଯାଇଥିଲେ ଆପଣଙ୍କ ରକ୍ତ ଜମାଟ ବାନ୍ଧିବାରେ କେଉଁ ଭିଟାମିନ୍ ସାହାଯ୍ୟ କରିଥାଏ? ଅପସନ୍ ଆପଣଙ୍କର ରହିଛି vitamin K, vitamin C, vitamin B, vitamin A. Vitamin K ଆପଣଙ୍କର ସାହାଯ୍ୟ କରିଥାଏ ରକ୍ତ ଜମାଟ ବାନ୍ଧିବାରେ। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି, what is the total length of Indian coast line? ଭାରତୀୟ କୋଷ୍ଟ ଲାଇନ୍ର, ଇଣ୍ଡିଆନ୍ କୋଷ୍ଟ ଲାଇନ୍ର ବର୍ଡ଼ର କେତେ କିଲୋମିଟର ରହିଛି, ବୋଥ୍ ଆପଣଙ୍କର ଆଇଲ୍ୟାଣ୍ଡକୁ ମିଶାଇକି? ଅପସନ୍ ରହିଛି 4356 କିଲୋମିଟର, 5060 କିଲୋମିଟର, 8200 କିଲୋମିଟର, 7516 କିଲୋମିଟର। ସଠିକ୍ ଉତ୍ତରଟି ଆପଣଙ୍କର ରହିବ ଅପସନ୍ ନମ୍ବର ଡି, ଯେଉଁଟାକି ରହିଛି 7516। ଅପସନ୍ ନମ୍ବର ଡି ରହିବ ସଠିକ୍ ଆନ୍ସର୍। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, who build GT Road ବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କିଏ ତିଆରି କରିଥିଲେ? ଅପସନ୍ ରହିଛି ଶେର ଶାହ ସୁରି, ଫିରୋଜ ଶାହ, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ସଠିକ୍ ଉତ୍ତରଟି ରହିବ ଫିରୋଜ, ସରି, ଆପଣଙ୍କର ଶେର ଶାହ ସୁରି। ଅପସନ୍ ନମ୍ବର ଏ ରହିବ ସଠିକ୍ ଆନ୍ସର୍ ରହିବ ଏ, ଶେର ଶାହ ସୁରି ଆପଣଙ୍କର ଗ୍ରାଣ୍ଡ ଟ୍ରଙ୍କ ରୋଡ଼କୁ ତିଆରି କରିଥିଲେ ବା ଜିଟି ରୋଡ଼କୁ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ, who had complete the structure of Qutub Minar? Qutub Minar ତିଆରି କିଏ ଶେଷ କରିଥିଲେ? ତ ଆପଣଙ୍କ ପାଇଁ ଏଡ଼ିସନାଲ୍ ପ୍ରଶ୍ନ ରହିଛି, କିଏ ଆରମ୍ଭ କରିଥିଲେ? ଆରମ୍ଭ ଆପଣଙ୍କର କୁତୁବ ମିନାର ଆରମ୍ଭ କରିଥିଲେ କିଏ? କୁତୁବୁଦ୍ଦିନ ଆଇବାକ ଆପଣଙ୍କର କୁତୁବ ମିନାର ତିଆରି କରିବା କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଶେଷ କିଏ କରିଥିଲେ? କ୍ୱେଶ୍ଚନ୍ ଅନୁସାରେ ଆପଣଙ୍କର କମ୍ପ୍ଲିଟ୍ ପଚାରିଛି, କମ୍ପ୍ଲିଟ୍ ସେ କାମଟାକୁ କରିଥିଲେ ଇଲତୁତମିଶ, ସେ କାମଟାକୁ କମ୍ପ୍ଲିଟ୍ କରିଥିଲେ। ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର୍ କ୍ୱେଶ୍ଚନ୍ ଅନୁସାରେ। କୁତୁବ ମିନାରକୁ କାହିଁକି ତିଆରି କରିଥିଲେ କୁତୁବୁଦ୍ଦିନ ଆଇବାକ ନା କୁତୁବ ମିନାରକୁ ସେ ଆରମ୍ଭ କରିଥିଲେ ଗୋଟେ ସୁଫି ସନ୍ଥ ବଖ୍ତିୟାର କାକି ନାଁରେ ଜଣେ ଥିଲେ, ତାଙ୍କ ନାଁରେ ସେ ତିଆରି କରିବା ପାଇଁ ଆରମ୍ଭ କରିଥିଲେ କୁତୁବ ମିନାରକୁ। ତାର କାର୍ଯ୍ୟ ଶେଷ କରିଥିଲେ ଇଲତୁତମିଶ ଶେଷ କରିଥିଲେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Exercise Desert Knight, Exercise Desert Knight India ଏବଂ କାହା ମଧ୍ୟରେ ହେଇଥାଏ? ଭାରତ ଏବଂ କେଉଁ କଣ୍ଟ୍ରି ସହିତ ଏକ୍ସରସାଇଜ ଡେଜର୍ଟ ନାଇଟ୍ ହେଇଥିଲା? ଅପସନ୍ ଆପଣଙ୍କର ରହିଛି ରୁଷିଆ, ଫ୍ରାନ୍ସ, ଜାପାନ, USA। ସଠିକ୍ ଉତ୍ତରଟି ରହିବ ଡେଜର୍ଟ ନାଇଟ୍ ଆପଣଙ୍କର ରାଜସ୍ଥାନରେ ହେଇଥିଲା। ଏଇଟା ଆପଣଙ୍କର ଫ୍ରାନ୍ସ ସହିତ। ଅପସନ୍ ନମ୍ବର ବି ରହିବ ସଠିକ୍ ଆନ୍ସର୍ଟି ଆପଣଙ୍କର ରହିବ ଅପସନ୍ ନମ୍ବର ବି, ଫ୍ରାନ୍ସ ସହିତ ଆପଣଙ୍କର 2021 ମଧ୍ୟରେ ଯୋଧପୁର ଠାରେ ଆପଣଙ୍କର ହେଇଥିଲା ଏକ୍ସରସାଇଜ ଡେଜର୍ଟ ନାଇଟ୍। ଫ୍ରାନ୍ସ ସହିତ ଆଉ ଅନ୍ୟ ମଧ୍ୟ ଆପଣଙ୍କର ମିଲିଟାରୀ ଏକ୍ସରସାଇଜ ହୋଇଥାଏ, ଯେମିତିକି ଗରୁଡ଼ ହେଇଥାଏ, ବରୁଣ ହେଇଥାଏ ଏବଂ ଶକ୍ତି ହେଇଥାଏ। ଯେଉଁଟା ଗରୁଡ଼ ହେଇଥାଏ, ଆପଣଙ୍କର ନାଁରୁ ଜାଣିପାରୁଛନ୍ତି ଗରୁଡ଼ ଗୋଟେ ପକ୍ଷୀ, ତ ପକ୍ଷୀ ଅର୍ଥାତ୍ ବାୟୁସେନା ସହିତ ହେଇଥାଏ ଆପଣଙ୍କର ଏକ୍ସରସାଇଜ ଗରୁଡ଼ଟା। ସେମିତି ଆପଣଙ୍କର ବରୁଣ, ବରୁଣଟା ୱାଟରର ନାଁ ବୁଝାଉଛି, ୱାଟରର ନାଁ ବୁଝାଉଛି ବରୁଣ। ସେଇଟା ଆପଣଙ୍କର ନେଭି ସହିତ ହେଇଥାଏ, ଫ୍ରାନ୍ସ, ଇଣ୍ଡିଆନ୍ ନେଭି ଏବଂ ଫ୍ରାନ୍ସ ନେଭି ମଧ୍ୟରେ ହେଇଥାଏ ଏକ୍ସରସାଇଜଟି। ଏବଂ ଆପଣଙ୍କର ଶକ୍ତି ଯେଉଁଟା ରହିଲା, ସେଇଟା ସ୍ଥଳ ସେନା ସହିତ ବା ଆର୍ମି ସହିତ ଆପଣଙ୍କର ହେଇଥାଏ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, Where was the 51 International Film Festival of India held? ଆପଣଙ୍କର 51ତମ International Film Festival of India କେଉଁଠି ହେଇଥିଲା? ଅପସନ୍ ରହିଛି ମୁମ୍ବାଇ ମହାରାଷ୍ଟ୍ର, ଚେନ୍ନାଇ ତାମିଲନାଡ଼ୁ, ପାନାଜୀ ଗୋଆ, କୋଚି କେରଲା। ଆପଣଙ୍କର ସଠିକ୍ ଆନ୍ସର୍ଟି ରହିଛି ଅପସନ୍ ନମ୍ବର ସି, ପାନାଜୀ ଗୋଆରେ ଆପଣଙ୍କର 51ତମ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଆପଣଙ୍କର ଆୟୋଜିତ ହେଇଥିଲା। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଛି। ପ୍ରଶ୍ନଟି ରହିଛି ଆପଣଙ୍କର, Which country tri service force contingent participate India 72 Republic Day parade? ଭାରତର 72ତମ ରିପବ୍ଲିକ୍ ଡେରେ କେଉଁ କଣ୍ଟ୍ରିର ଟ୍ରାଇ ସର୍ଭିସ୍ ଫୋର୍ସରେ କଣ୍ଟିନଜେଣ୍ଟ ଆପଣଙ୍କର ଭାଗ ନେଇଥିଲେ? ଅପସନ୍ ରହିଛି ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଭୁଟାନ। ସଠିକ୍ ଆନ୍ସର୍ଟି ରହିବ ବାଂଲାଦେଶର ଟ୍ରାଇ ସର୍ଭିସ୍ ଫୋର୍ସ ଆପଣଙ୍କର ଭାଗ ନେଇଥିଲେ 72ତମ ରିପବ୍ଲିକ୍ ଡେର ପ୍ୟାରେଡ଼ରେ। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, Who become the first female fighter jet pilot to be part of Indian Air Force Triplex in a Republic Day parade? Republic Day ପ୍ୟାରେଡ଼ରେ ଭାରତୀୟ ବାୟୁସେନାର କେଉଁ ଫାଷ୍ଟ ଫିମେଲ୍ ଯିଏକି ଆପଣଙ୍କର ପାର୍ଟିସିପେଟ୍ କରିଥିଲେ? ଅପସନ୍ ଆପଣଙ୍କର ରହିଛି ମୋହନା ସିଂ, ଭାବନା କାନ୍ତ, ଶିବାଙ୍ଗୀ, ଗୁଞ୍ଜନ ସକ୍ସେନା। ସଠିକ୍ ଉତ୍ତରଟି ରହିବ ଅପସନ୍ ନମ୍ବର ବି, ଯେଉଁଟାକି ରହିଛି ଭାବନା କାନ୍ତ। ଆପଣଙ୍କର ସଠିକ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି। ଦେନ୍ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, Beriberi is cause the lack of which vitamin? କେଉଁ ଭିଟାମିନ୍ର ଅଭାବରେ ବେରି ବେରି ରୋଗଟି ହେଇଥାଏ? ପ୍ରଶ୍ନ ରହିଲା, ଉତ୍ତର ଆପଣଙ୍କର ରହିଛି vitamin A, vitamin B, vitamin C, vitamin D। ସଠିକ୍ ଆନ୍ସର୍ଟି ରହିବ ଭିଟାମିନ୍ ବି ଦ୍ୱାରା ଆପଣଙ୍କର ବେରି ବେରି ରୋଗ ହେଇଥାଏ। ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, Who had establish Banaras Hindu University? Banaras Hindu University କିଏ ତିଆରି କରିଥିଲେ? ଅପସନ୍ ଆପଣଙ୍କର ରହିଛି ଜବାହରଲାଲ ନେହେରୁ, ମଦନ ମୋହନ ମାଲବୀୟ, କୁମାର ଗୁପ୍ତ, ଲାଲା ହରଦୟାଲ। ସଠିକ୍ ଉତ୍ତରଟି ରହିବ ମଦନ ମୋହନ ମାଲବୀୟ ବାନାରସ ହିନ୍ଦୁ ୟୁନିଭର୍ସିଟିକୁ ଏଷ୍ଟାବ୍ଲିଶ କରିଥିଲେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏତିକି ରହିଥିଲା ଆଜିର କ୍ୱେଶ୍ଚନ୍ ଡିସ୍କସନ୍। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲନ୍ତୁନି ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଫ୍ରେଣ୍ଡ, ଆପଣଙ୍କ ପାଇଁ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଆପଣ ତିଆରି କରିଛି, ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଆପଣ ଯାଇକି ଚେକ୍ କରିନିଅନ୍ତୁ। So friend, thank you.